ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ, ବିରୋଧୀଙ୍କ ମାନବ ଶୃଙ୍ଖଳ, ଖରସ୍ରୋତା ବଚାଓ ସଂଗ୍ରାମ ସମିତିର ଆହ୍ୱାନ। କେନ୍ଦ୍ରାପଡା ଜିଲ୍ଲା କନିକା ମାଟି ସଂଗ୍ରାମର ମାଟି। ଏହି ମାଟିରୁ ଜନ୍ମ ନେଇଥିଲା ରାଜାଙ୍କ ବିରୋଧୀ ପ୍ରଜାମେଳି ଆଉ ସ୍ୱାଧୀନତା ସଂଗ୍ରାମୀ। ବେଖାତିର କରାଯାଇ ଯଦି ଖରସ୍ରୋତା ପାଣି ନିଆଯାଏ, ତାହେଲେ ଆଉ ଥରେ ସାରା ଓଡ଼ିଶା ଦେଖିବ କନିକା ମାଟିର ସଂଗ୍ରାମ। ଖରସ୍ରୋତା ପାଣି ଅନ୍ୟ ଜିଲ୍ଲାକୁ ନ ଦେବା ପ୍ରତିବାଦରେ ଏକ ଜନସଭା। ଆଗରୁ ବିଜୁ ମହିଳା ମୋର୍ଚ୍ଚା ପାନୀୟ ଜଳ ପ୍ରକଳ୍ପ ସପକ୍ଷରେ ବାହାରିଥିବା ବେଳେ ଏବେ ଖରସ୍ରୋତା ସଂଗ୍ରାମ ସମିତି ତାହାକୁ ପ୍ରତିହତ କରିବା ପାଇଁ ମାନବ ଶୃଙ୍ଖଳ ଆଜି ଭାରିଗଦା ପୋଲଠାରୁ ଚାନ୍ଦବାଲି ପୋଲ ପର୍ଯ୍ୟନ୍ତ ତିଆରି କରିଛନ୍ତି। ଏହି ପଥପ୍ରାନ୍ତ ସଭାରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ବିଜେପି ନେତା, କର୍ମୀ ତଥା ଆଳି ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକେ ମାନବ ଶୃଙ୍ଖଳ ତିଆରି କରି ସରକାରଙ୍କୁ ଏହି ବାର୍ତ୍ତା ପହଞ୍ଚାଇଛନ୍ତି। ଆମେ ମରିବୁ ପଛେ ଏହି ଖରସ୍ରୋତର ଟୋପେ ପାଣି ଅନ୍ୟ ଜିଲ୍ଲାକୁ ଦେବୁ ନାହିଁ। ଏଥିରେ ଜଣାଯାଉଛି ଯେ ଯେଉଁ କନିକାରେ ରାଜାଙ୍କର କର ଟିକସରେ ଅତିଷ୍ଠ ହୋଇ ଏକ ପ୍ରଜା ଆନ୍ଦୋଳନ ହୋଇଥିଲା, ତାହା ଆଉଥରେ ଏଠି ଘଟିବାକୁ ଯାଉଛି। ତେବେ ବର୍ତ୍ତମାନ ସରକାର ଯଦି ସାବଧାନ ନ ହୁଅନ୍ତି, ତେବେ ତୀବ୍ର ଅସନ୍ତୋଷ ସହ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଭାଇ, ଟିକେ ପରିଚୟ ଦେବେ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି।
ଆଚ୍ଛା, ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ଯେଉଁ ଥିଲା ତାଙ୍କର ଆଭିମୁଖ୍ୟ ଯେ ପାଣି ଦେବେ, ଆପଣଙ୍କର ଆଜିକା ପ୍ରୋଗ୍ରାମରେ କ'ଣ ଅଛି ଆଭିମୁଖ୍ୟ?
ଆମେ ତ ତାଙ୍କ ଆଭିମୁଖ୍ୟ କ'ଣ ସେ ବିଷୟରେ ଆମେ କିଛି କହିପାରିବୁନି। ସିଏ କ'ଣ ଆଭିମୁଖ୍ୟ ରଖିଛନ୍ତି, କାହିଁକି ରଖିଛନ୍ତି, ତା ଉତ୍ତର ସିଏ ଦେବେ। ଆମର ଆଭିମୁଖ୍ୟ ହେଉଛି ଯେ ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ଯେଉଁ ପାଣି ଦେବା ପ୍ରକଳ୍ପ ସୃଷ୍ଟି କରୁଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରୁଛୁ ଏବଂ ବିରୋଧ କରିବୁ। ଆମର ଦାବି ହେଉଛି ସେ ଜିଲ୍ଲାକୁ ପାଣି ନ ଦିଆଯାଉ।
ଯେ ମାନବ ଶୃଙ୍ଖଳ ଆଜିର କ'ଣ କେମିତି ଇଫେକ୍ଟ ପଡ଼ିବ, ପ୍ରଭାବ ପଡ଼ିବ ଲୋକ ଆଶା କରୁଛନ୍ତି ଆପଣ?
ଆମର ପ୍ରଭାବ କ'ଣ ସରକାରଙ୍କ ଉପରେ ପଡ଼ିବ ମୁଁ କହିପାରିବିନି। ସରକାର ତ ଗୋଟେ ମାନେ ଅବୁଝା ସରକାର, ଆଉ ସେମାନେ ତ ଲୋକଙ୍କ କଥା ବୁଝୁନାହାନ୍ତି। ଆମ ଲୋକଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ଲୋକ ସ୍ୱମୁଖ ଆସି 1000 ଉର୍ଦ୍ଧ୍ୱ ଲୋକ ଏଠି ରୁଣ୍ଡ ହେଇସାରିଲେଣି। 22 ତାରିଖରେ ଆମେ ଗୋଟେ ସମାବେଶ କରୁଛୁ, ଆଉ ଲୋକମାନେ ଯଦି ସ୍ୱ ଇଚ୍ଛାରେ ପାଣିକୁ ବିରୋଧ କରିବେ ସେ ଆସିବେ। ଆମେ ତ କାହାକୁ ଗାଡ଼ି ଘୋଡ଼ା ଲଗେଇ ବୋହିପାରିବୁନି। ଆଉ ତେଣୁକରି ଲୋକମାନଙ୍କ ଉପରେ ନିର୍ଭର କରେ, ଲୋକମାନେ ଯେତେ ମଜବୁତ ହେବେ ଆନ୍ଦୋଳନ ସେତେ ସକ୍ରିୟ ହେବ।
ଶିକ୍ଷକତା କରୁଥିଲି ତରାସ ହାଇସ୍କୁଲରେ। ତା ଛଡ଼ା ଆମ କେନ୍ଦ୍ରାପଡ଼ା ଜିଲ୍ଲାର କୃଷକ ସଭାର କାର୍ଯ୍ୟକାରୀ ସଭାପତି, କମ୍ୟୁନିଷ୍ଟ ପାର୍ଟିର ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ କାମ କରେ। କଥା ହେଉଛି, ଇଏ ପାଇଁ ଖରସ୍ରୋତାର ଯେଉଁ ଜଳକୁ ବିନିଯୋଗ କରିବା ପାଇଁ ଜଳସେଚନରେ ଏବଂ ପାନୀୟ ଜଳ ଭାବରେ ବ୍ୟବହାର କରିବା ପାଇଁ ଆମେ 69 ମସିହା ସେପ୍ଟେମ୍ବର 9ରେ ଯେଉଁ ଆନ୍ଦୋଳନ କରିଥିଲୁ, ସେଥିପାଇଁ ଆମେ 8-9 ଦିନ କାଳ ଜେଲ୍ ଯାଇଥିଲୁ, କଟକ ଜେଲ୍। ଏବଂ ସେତେବେଳେ ଯେଉଁ 5 ଦଫା ଦାବି ନେଇକି ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଥିଲା। ଲୁଣା ବନ୍ଧ, ବନ୍ୟା ବନ୍ଧ, ଲିଫ୍ଟ ଇରିଗେସନ୍, ରାଜକନିକାକୁ ଇଲେକ୍ଟ୍ରି ଆଣିବା, ଏସବୁ କାମ ସଫଳ ହେଇଥିଲା। କେବଳ ଗୋଟିଏ କାମ, ଯେଉଁ ରେଙ୍ଗାଲି ପ୍ରୋଜେକ୍ଟ ହେଲା, ସମଲ ବ୍ୟାରେଜ ଏବଂ ରେଙ୍ଗାଲି ପ୍ରୋଜେକ୍ଟ, ତାର ଜଳ 7ଟି ଜିଲ୍ଲାକୁ ଯିବା ସତ୍ତ୍ୱେ ଆଳି ଏବଂ ରାଜକନିକା ପାଇଲା ନାହିଁ, ଏପର୍ଯ୍ୟନ୍ତ ବି ପାଇଲା ନାହିଁ। 51 ବର୍ଷ ବିତିଗଲାଣି ୟା ଭିତରେ। ଯେଉଁମାନେ ଆଜି ଚିତ୍କାର କରିକି କହୁଛନ୍ତି, ସମସ୍ତ ତାଙ୍କୁ ଭାରି ଜୋର କଷ୍ଟ ହେଇଛି, ସେ ଏ ପାଇଁ ଲାଠି ଖାଇଛନ୍ତି, ଆନ୍ଦୋଳନ କରିଛନ୍ତି ୟା ପାଇଁ। ରେଙ୍ଗାଲି ପ୍ରୋଜେକ୍ଟ ତ ମନଗଢ଼ା କଥା ନୁହଁ। Government is a continuous process. କିଏ ଗଭର୍ଣ୍ଣମେଣ୍ଟ କେତେବେଳେ ରହିଲା, କେଉଁ ଦଳ ରହିଲା, ସେଇଟା ବଡ଼ ପ୍ରସଙ୍ଗ ନୁହେଁ। କ'ଣ କାମ କରିଛନ୍ତି ସେଇଟା ହେଉଛି ବଡ଼ ପ୍ରସଙ୍ଗ। ଆମେ ଲଢ଼େଇ କରିକି ସେତେବେଳେ ଏ ସମସ୍ତ କଥାକୁ କରିଛୁ ଏବଂ ଆଜି ପାଣି ଏଠିକି ଆସିପାରିଲା ନାହିଁ। ଇଏ 20 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ ବି ଅଛନ୍ତି, ସେମାନେ ସେ ଗୋଟିଏ କାମ କରିପାରିଲେନି। ଆମେ ପ୍ରୋଜେକ୍ଟ କରିଦେଲୁ, ତା ପାଣି ଟିକେ ଆସିପାରିଲାନି। ଏବଂ ଏ ଯେଉଁ ପ୍ରବାହ 82 ଭାଗ ପାଣି ଯେଉଁ ଖରସ୍ରୋତା ସେ ଦେଇକି ପାଣି ସମୁଦ୍ରକୁ ଯାଉଛି, ତାର 100% ପାଣିରୁ 82 ଭାଗ ପାଣି 7ଟି ଜିଲ୍ଲାରେ ଜଳସେଚନ ହେବା ପାଇଁ ଯାଇସାରିଥିଲା ବେଳେ ଏବଂ ସେ ସମ୍ପର୍କରେ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ଅଛି।
ଯିଏ ଚାହିଁବ ତାକୁ ଆମେ ଦବୁ। 100 ପେଜର ସମ୍ପୂର୍ଣ୍ଣ ତଥ୍ୟ ଅଛି। ଆଜି ଟିଲ୍ ଟୁଡେ ସୁପ୍ରିମକୋର୍ଟକୁ ଆମେ ଯିବୁ ସେ ବିଷୟରେ କହିବା ପାଇଁ।
ପୁଣି ପାଣି ଦେବେ
କାହିଁକି ଯେଉଁ 18 ଭାଗ ପାଣି ଆଜି ଅଛି, 82 ଭାଗ ପାଣି ଚାଲିଗଲା ପରେ ସେ ପାଣିକୁ କଦାପି ଆମେ ଦବୁ ନାହିଁ ଅନ୍ୟ କୌଣସି ଜାଗାକୁ। ତାକୁ ଆଳି କନିକାର ଲୋକେ ଉପଭୋଗ କରିବେ। ଏଇଥିପାଇଁ ଉପଭୋଗ କରିବେ, ଆମର 82 ଭାଗ ପାଣି ଚାଲିଯାଇଛି, ଆମେ ବୁନ୍ଦାଏ ପାଣି ପାଇଲୁନି ଏବଂ 51 ବର୍ଷ ଧରିକି ଆମେ ଅପେକ୍ଷା କରିଛୁ।
ନା? ବିଜୁ ମହିଳା ମୋର୍ଚ୍ଚା କହୁଛି ଯେ ପାଣି ଦେବ।
ଏବଂ ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦିକି କହୁଛନ୍ତି ଆମେ ଭଦ୍ରକକୁ ପାଣି ଦେଇଦେବୁ, ସେ ଜାଣନ୍ତି ପାଣି ସମ୍ପର୍କରେ, ଅଣ୍ଡରଗ୍ରାଉଣ୍ଡ ୱାଟର ସମ୍ପର୍କରେ ସେମାନେ କିଛି ଧ୍ୟାନ ଧାରଣା ଅଛି? 17.5 ଭାଗରୁ ଅଧିକ ପାଣି, ତାର 6ଟା ମିଠା ପାଣି ତାର 6ଟା ବ୍ଲକରେ ଅଛି। ଗୋଟିଏ ବ୍ଲକ ହେଉଛି ଚାନ୍ଦବାଲି ବ୍ଲକ, ଯିଏକି ଆମକୁ ଆଡ଼ଜେସେଣ୍ଟ ଟୁ ରାଜକନିକା ବ୍ଲକ, ସେଇଠି କେବଳ ଲୁଣି ପାଣି ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ବ୍ଲକରେ ଲୁଣି କ'ଣ ମିଠା ପାଣି ଅଛି, ଆଉ 5ଟା ବ୍ଲକରେ ଲୁଣି ପାଣି ଅଛି। ରାଜକନିକା, ରାଜନଗର, ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର। ଇଏ ନିଜ ଜିଲ୍ଲାରେ ପାଣି ନଥିଲା ବେଳେ ଏବଂ ନିଜ ବ୍ଲକ ଯେଉଁଟାକି ଆଳି ବ୍ଲକରେ ମିଠା ପାଣି ଅଛି, ତା ଅଣ୍ଡରଗ୍ରାଉଣ୍ଡ ୱାଟର ତାକୁ ରିପୋର୍ଟ ମୋ ପାଖରେ ଅଛି। 18 ମସିହାରେ ଯେଉଁ ଜଏଣ୍ଟ ଭେଞ୍ଚର କରିଥିଲେ ଗଭର୍ଣ୍ଣମେଣ୍ଟ, ହେଉଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ଗଭର୍ଣ୍ଣମେଣ୍ଟ, ତାଙ୍କ ରିପୋର୍ଟ ଅଛି। ତାକୁ ଟିକେ ପଢ଼ନ୍ତୁ ସେମାନେ ଆଗେ। ନ ପଢ଼ିକି ଏମିତି ନଈ ନ ଦେଖିଣୁ ନଙ୍ଗଳା ହେବାର କିଛି କାମ ନାହିଁ। ଆଉ ଏ ମା ଭଉଣୀମାନେ ଯିଏ ଆଜି ସମାବେଶ କରୁଛନ୍ତି, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଏବଂ ସମ୍ମାନ ଅଛି। ମୁଁ ପ୍ରଣାମ ଜଣାଉଛି, ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। କିନ୍ତୁ ସେମାନେ ଆଗେ।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।